ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ଆଜିକା ଦିନରେ ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆଉ ଏଇ କମ୍ପାନୀରେ ବହୁତ ସାରା ଜିନିଷ ବନିଥାଏ, ଯେମିତିକି ସିଲ୍କ ଶାଢ଼ୀ, ସିଫନ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ଶାଢ଼ୀରୁ ଶାଢ଼ୀ, ତା ସହିତ କୁର୍ତ୍ତି, ସୁଟ୍ ମଟେରିଆଲ, କିଡ୍ସ ୱେୟାରର କଲେକ୍ସନ, ଢେର ସାରା ଭେରାଇଟିସ୍ ବନେ, ଢେର ସାରା କଲେକ୍ସନ୍ସ ବନେ। ଆଉ ଡିଜାଇନ ମଧ୍ୟ ଆମ ପାଖରେ ବହୁତ ଅଲଗା ଅଲଗା ରହିଛି ଏବଂ ବହୁତ ଭଲ ଡିଜାଇନ୍ସ ରହିଛି। ତେବେ ଆପଣ ଯେତେବେଳେ ବି ବିଜନେସ୍ ଆରମ୍ଭ କରୁଛନ୍ତି, କିଛି ଜଣ ଲୋକ ଥାଆନ୍ତି ଛୋଟ ଛୋଟ ଭୁଲ କରନ୍ତି, ଯୋଉ ଭୁଲ ପାଇଁକି ସେମାନେ ବିଜନେସକୁ ଆଗକୁ ନେଇକି ଯାଇପାରନ୍ତିନି। କିନ୍ତୁ ଆପଣ ଯଦି ଚାହିଁବେ, ଏ ଭୁଲକୁ ଆଭଏଡ କରିକି ନିଜ ବିଜନେସକୁ ବହୁତ ବଡ଼ ରୂପ ଦେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟିଏ ସକ୍ସେସଫୁଲ ବିଜନେସମ୍ୟାନ ହେବା ପାଇଁ, ଯଦି ଆପଣ ଚାହୁଁଛନ୍ତି ନିଜର ବେସିକ ନେସେସିଟି ଯେମିତିକି ଖାଇବା, ପିଇବା, ରହିବା ଆଉ ନିଜର ଖର୍ଚ୍ଚ ଛାଡ଼ିକି ଆଉ କିଛି ଅଧିକ ଇନକମ୍ କରିବା ପାଇଁ, ଆଉ କିଛି ଅଧିକ ଜିନିଷ ଆଣିବା ପାଇଁ, ତେବେ ମୁଁ ନିଶ୍ଚିତ ଭାବରେ କହିବି ଆପଣ କରିପାରିବେ ଲୁଗା ବ୍ୟବସାୟ, ଆପଣ କରିପାରିବେ ଗାର୍ମେଣ୍ଟର ବ୍ୟବସାୟ। ଏଇ ବ୍ୟବସାୟରେ ପଇସା ହିଁ ପଇସା ରହିଛି, ବହୁତ ଭଲ ମାର୍ଜିନ ରହିଛି, ଭଲ ମାର୍ଜିନ ଆପଣଙ୍କୁ ମିଳିଥାଏ। କପଡ଼ା ବ୍ୟବସାୟ ଯାହାକି ଆଜିକା ଦିନରେ ବେଶ ଫେମସ, ସମସ୍ତେ କରିବାକୁ ଭଲ ପାଉଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, ଏହି ବ୍ୟବସାୟ ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ଏହି ବ୍ୟବସାୟ ଦ୍ୱାରା ଆପଣ ଆପଣଙ୍କର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଷ୍ଟ୍ରଙ୍ଗ କରିପାରିବେ, ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢେଇ ପାରିବେ ଏବଂ ନିଜ ପ୍ୟାରେଣ୍ଟସକୁ ଭଲ ଟ୍ରିଟମେଣ୍ଟ ବି ଦେଇପାରିବେ ଏବଂ ନିଜ ପ୍ୟାରେଣ୍ଟସଙ୍କ ଲାଇଫଷ୍ଟାଇଲ ବି ବେଟର କରିପାରିବେ ଆଉ ନିଜ ଫ୍ୟୁଚର ବି ସିକ୍ୟୋର କରିପାରିବେ। ତ ସବୁଠୁ ଉପରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ବ୍ୟବସାୟ କରିବା ପୂର୍ବରୁ ବହୁତ ସାରା ଚିନ୍ତା ମନରେ ଥାଏ ଯେ କୋଉଠୁ ସାମାନ ଆଣିବି, କେମିତି ସାମାନ ଆଣିବି, କୋଉଭଳି ପ୍ରଡକ୍ଟ ବିକ୍ରି ହବ, କୋଉଭଳି ପ୍ରଡକ୍ଟ ବିକ୍ରି ହବନି, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଥାଏ। ଏ ପ୍ରଡକ୍ଟ ବିକ୍ରି ହବ ତ? ଯଦି ନ ବିକ୍ରି ହେଲା ମୁଁ ପୁଣି କଣ କରିବି, କୁଆଡେ ନେଇକି ଯିବି ପ୍ରଡକ୍ଟ, ଏମିତି ବହୁତ ସାରା କ୍ୱେଶ୍ଚିନ୍। ଆଉ ଏଇ କ୍ୱେଶ୍ଚିନ୍ ସବୁକୁ ଆଭଏଡ କରିବା ପାଇଁ, ଏଇ କ୍ୱେଶ୍ଚିନ୍ ସବୁକୁ ସଲ୍ଭ କରିବା ପାଇଁ ଆମେ ଅଛୁ ଆପଣଙ୍କ ପାଖରେ। ଯାହା ବି କ୍ୱେଶ୍ଚିନ୍, ବହୁତ ଲୋକ ଥାନ୍ତି ନିଜର ବ୍ୟବସାୟ କରିବାକୁ ଡରନ୍ତି, କହନ୍ତି ଯେ ଆମର ବ୍ୟାକଗ୍ରାଉଣ୍ଡ ବିଜନେସ ବାଲା ନାହିଁ, ଆମେ ସବୁ ଜବ୍ ବାଲା, ବିଜନେସ କରିବୁ ଯଦି ପାରିବୁନି, ପଇସା ଇନଭେଷ୍ଟ କରିବୁ ଯଦି ଆମର ନଷ୍ଟ ହେଇଯିବ, ଯଦି ଆମର ଖର୍ଚ୍ଚ ହେଇଯିବ। ତେବେ ମୁଁ ନିହାତି ଭାବରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଜନେସ ଗୋଟେ ଏମିତି ଜିନିଷ ଯୋଉ ଜିନିଷ କି ଆପଣଙ୍କୁ ନିହାତି ଭାବରେ କରିବା ଦରକାର ନିଜ ଜୀବନ କାଳ ମଧ୍ୟରେ ଆଟଲିଷ୍ଟ ଥରେ। କାରଣ ଯାହା ବିଜନେସ ହିଟ୍ ହେଇଯାଏ, ବହୁତ ହିଟ୍ ହେଇଯାଏ। ଆଉ ବିଜନେସ ହିଟ୍ କରିବା ପାଇଁ ବହୁତ ସାରା ତରିକା ରହିଛି, ଯେମିତିକି ଆପଣଙ୍କୁ ବିଜନେସରେ ଧ୍ୟାନ ଦେବାକୁ ପଡିବ। ଯୋଉଥିରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ଫୁଲ ଫୋକସ ସହିତ, ଡେଡିକେସନ ସହିତ ତା ପଛରେ ଲାଗିବାକୁ ପଡିବ। ଭଲରେ ଆପଣଙ୍କୁ କାମ କରିବାକୁ ପଡିବ। ବିଜନେସ ପାଇଁ ଆପଣଙ୍କୁ ଡେଡିକେଟେଡଲି ଟାଇମ ଦେବାକୁ ପଡିବ। ଏମିତି ନୁହଁ ଯେ 8-9 ଘଣ୍ଟା ଆପଣ ଜବ୍ କରୁଛନ୍ତି ତ 8-9 ଘଣ୍ଟା ଆପଣ ବିଜନେସ କରିଦେବେ। ଆପଣଙ୍କୁ ବିଜନେସରେ ଅଧିକ ଟାଇମ ଦେଇକି ବସିବାକୁ ପଡିବ। ଆଉ ପ୍ରଥମରୁ ଆପଣ କହିବେ ମୁଁ ମୋ ପର୍ସନାଲ ଲାଇଫ ମେଣ୍ଟେନ କରିବି ଏବଂ ପିଲା ରଖିକି ଦୋକାନ ଚଲେଇବି, ସେମିତି ବି ଚାଲି ନଥାଏ। ପ୍ରତିଟି ଜିନିଷ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡିଥାଏ ଆଉ ପ୍ରତିଟି ଜିନିଷ ପାଇଁ ଆପଣଙ୍କୁ କରିବାକୁ ପଡିବ ପରିଶ୍ରମ। ବିନା ପରିଶ୍ରମରେ ଆପଣ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। କେବେ ଆପଣ ଭାବିଛନ୍ତି ସଫଳତା କାହିଁକି ସମସ୍ତଙ୍କୁ ମିଳିପାରି ନାହିଁ? ବହୁତ ସାରା ଜିନିଷ ରହିଛି, ବହୁତ ସାରା ତା ଭିତରେ ଲଜିକ ରହିଛି। ନିଶ୍ଚିତ ଭାବରେ ଆପଣ ଯଦି ଖୋଜିବେ, ସେ ଲଜିକ ଆପଣଙ୍କୁ ନିଶ୍ଚିତ ମିଳିବ। କାମ କରିବା ପାଇଁ, ମନ ଲଗେଇବା ପାଇଁ ଏବଂ ପଇସା ରୋଜଗାର କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ମଧ୍ୟ କରିବାକୁ ପଡିବ ଏବଂ ସ୍ମାର୍ଟ ୱାର୍କ କରିବା ଦ୍ୱାରା ଆପଣ ବହୁତ ଭଲ ରୋଜଗାର କରିପାରିବେ। ତେବେ ବହୁତ ଜଣ ଭୁଲ କରନ୍ତି ନିଜ ବ୍ୟବସାୟରେ। ସେମାନେ କଣ କରନ୍ତି? ଷ୍ଟକ୍ ରୋଟେସନ କରନ୍ତିନି। ଷ୍ଟକ୍ ରୋଟେସନ ଆପଣ ଯଦି ନ କରିବେ, ଗୋଟେ ଲୋକ ଆସିଥିଲା ଆପଣଙ୍କ ଦୋକାନରେ, ଫାର୍ଷ୍ଟ ଟାଇମ ଯୋଉ ଜିନିଷ ଦେଖିକି ଗୋଟେ ନେଇକି ଯାଇଥିଲା, ସେକେଣ୍ଡ ଟାଇମ ଆସିଲା ସେଇ ଜିନିଷ, ଥାର୍ଡ ଟାଇମ ସେ ଆପଣଙ୍କ ପାଖକୁ ଆସିବନି। କାରଣ ସେ ଜାଣିବ ଯେ ଆ ପାଖରେ ସାମାନ ବିକ୍ରି ହଉନି, ଷ୍ଟକ୍ ରିପିଟ୍ ଯାଇକି କଣ ଲାଭ, ଆଉ ସେତିକିରୁ ତ ଏଇଟା ମନ ପାଇଥିଲା, ଆଉ କଣ ସେଇଠୁ ପୁଣି ଆଉ ଗୋଟେ ଖୋଜିବି, ଏମିତି ତାଙ୍କର ମନ ଧାରଣା ହେଇଯାଇଥାଏ, ଏମିତି ତାଙ୍କ ଚିନ୍ତାଧାରା ହେଇଥାଏ। ତ ଯଦି ଆପଣଙ୍କୁ ଜିନିଷ ବିକ୍ରି କରିବାର ଅଛି, ତେବେ ଆପଣଙ୍କୁ ସେତିକି ଡେଡିକେଟେଡଲି କାମ କରିବାକୁ ପଡିବ। ଷ୍ଟକ୍ ରୋଟେସନ ନିହାତି ଜରୁରୀ। ନୂଆ ପୁରୁଣା ନୂଆ ପୁରୁଣା କରିକି ହିଁ ଆପଣ କପଡ଼ାର ବ୍ୟବସାୟକୁ ଚଲେଇ ପାରିବେ। କପଡ଼ାର ବ୍ୟବସାୟ ଯଦି ଆପଣ ପ୍ରପରଲି ଚଲେଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ପରିଶ୍ରମ ତ କରିବାକୁ ପଡିବ, ତା ପଛରେ ଲାଗିବାକୁ ପଡିବ, ତା ପଛରେ ଦୌଡ଼ିବାକୁ ପଡିବ। ଏହା ଛଡା ସବୁବେଳେ ବିଜନେସର ପଇସା ବିଜନେସରେ ହିଁ ରୋଟେଟ୍ କରନ୍ତୁ, ତାହେଲେ ଯାଇକି ଆପଣ ସଫଳ ହେଇପାରିବେ। ବେଶୀ ଟଙ୍କା ଯଦି ଆପଣ ନିଜ ବିଜନେସରୁ ଖର୍ଚ୍ଚ କରୁଛନ୍ତି, ତେବେ ମୁଁ ନିଶ୍ଚିତ ଭାବରେ କହିବି ଆପଣ ପାରିବେ ନାହିଁ। ତ ଦ୍ୱିତୀୟ ଭୁଲ ଏଇଟା କରନ୍ତି, କଷ୍ଟମରଙ୍କ ସହିତ ଭଲରେ ବ୍ୟବହାର କରନ୍ତି ନାହିଁ। ଗୋଟେ କଷ୍ଟମର ଆସୁଛି, ଦେଖୁଛି, ଜିନିଷ ନଉନି, ପଳଉଛି ବୋଲି ବିରକ୍ତ ହୁଅନ୍ତି। ଏଇ ସବୁ ଜିନିଷ ଭୁଲ। ଏମିତି କଲେ ଆପଣ ବ୍ୟବସାୟକୁ ଚଲେଇ ପାରିବେନି। କାରଣ କଷ୍ଟମରଙ୍କ ସହିତ ମିଠା କହିକି ଗୋଟିଏ ଜାଗାରେ ଆପଣ ଦିଟା ବିକ୍ରି କରିପାରିବେ। କଡ଼ବା କଥା କୋଉଠି ବି ଚାଲି।
ଟାଇଁ ଟାଇଁ ରାଇ ରାଇ କଥାରେ ଆପଣ ଲୋକଙ୍କୁ ଜିତି ପାରିବେ ନାହିଁ। ଥାର୍ଡ ଜିନିଷ ହଉଛି, ଆପଣଙ୍କୁ ଗ୍ରାଉଣ୍ଡ ଟୁ ଅର୍ଥ ରହିବାକୁ ପଡିବ। ବିଜନେସ ଆପଣଙ୍କର ଯେତେ ଆଗକୁ ଯାଉ, ଯେମିତି ହଉଛି ହଉ, ଆପଣ ଯେମିତି ଶୁରୁଆତରେ ଷ୍ଟାର୍ଟିଂରେ ନିଜର ବ୍ୟବହାର ଯେମିତି ରଖିଥିଲେ, ସେମିତି ହିଁ ଆପଣଙ୍କୁ ବ୍ୟବହାର ରଖିବାକୁ ପଡିବ। ଲୋକଙ୍କର ଟେଷ୍ଟକୁ ଜାଣିବାକୁ ପଡିବ। ଆପଣ ଯଦି କହିବେ ମୁଁ ଓଭର ମଡର୍ଣ୍ଣାଇଜ ଜିନିଷ ରଖିବି, କିନ୍ତୁ ଆପଣଙ୍କର ଗାଁ ଏରିଆ, କିଛି ଫାଇଦା ନାହିଁ। ଲୋକ ପିନ୍ଧିବାର ହିଁ ଜାଣୁନଥିବେ, ସେ ଜିନିଷ ନେବେ ନାହିଁ। ତ ଲୋକ ଯୋଉ ଜିନିଷ ପସନ୍ଦ କରୁଛନ୍ତି, ଆପଣଙ୍କ ଏରିଆରେ ଯୋଉ ଜିନିଷ ଚାଲିଛି, ଯଦି ଆପଣ ସେଇଭଳି ଜିନିଷ, ସେଇଭଳି ଭେରାଇଟି ରଖିବେ, ତେବେ ବିକ୍ରି ହବ। ଘରୁ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର ଯେ କୋଉଭଳି ଭାବରେ ଆପଣ ଷ୍ଟକ୍ ମେଣ୍ଟେନ କରିବେ, କେମିତି ଆପଣ ଜିନିଷ ରଖିବେ, କୋଉଭଳି ଭାବରେ ଆପଣ ଭେରାଇଟିସ୍ ରଖିବେ, କୋଉଭଳି କଲେକ୍ସନ ଆପଣଙ୍କୁ ମୁନାଫା ଦବ, ଆପଣ କେମିତି ତାକୁ ବିକ୍ରି କରିପାରିବେ। ଏହା ଛଡା ଆପଣ କିଛିଟା କଲେକ୍ସନ ହ୍ୟାଣ୍ଡଲୁମ୍, ଯେମିତିକି ସମ୍ବଲପୁରୀ, ବମକେଇ ଆଉ ବ୍ରହ୍ମପୁରୀ ପାଟର ମଧ୍ୟ ରଖିପାରିବେ। ଭେରାଇଟି କଲେକ୍ସନ ଯଦି ଆପଣଙ୍କ ପାଖରେ ଭଲ ଅଛି, ଯଦି ଆପଣଙ୍କ ପାଖରେ ଭଲ ଭଲ କଲେକ୍ସନ୍ସ ଅଛି, ତେବେ ଆପଣଙ୍କ ବ୍ୟବସାୟ କୁଆଡେ ଯାଇନି, ଆପଣଙ୍କ ମୁନାଫା କୁଆଡେ ଯାଇନି, ଆପଣ ବହୁତ ଭଲ ଭାବରେ ବ୍ୟବସାୟକୁ ଆଗକୁ ନେଇକି ଯାଇପାରିବେ। ତ ଯଦି ଆପଣ ନିଜ ବ୍ୟବସାୟକୁ ଆଗକୁ ନେବାକୁ ଚାହୁଁଛନ୍ତି ତେବେ ପ୍ରପର ଇଏ ସହିତ, ତେବେ ମୁଁ ନିଶ୍ଚିତ ଭାବରେ କହିବି ଅଜମେରା ଫ୍ୟାସନ ଟୁ ବେଷ୍ଟ ଅପସନ ଆପଣଙ୍କୁ ପୁରା ସୁରତରେ ଆଉ କୋଉଠି ମିଳିବନି। କାରଣ ଆମ ପାଖରେ ଆପଣମାନଙ୍କ ପାଇଁ ରହିଛି best quality, best product, best variety, ମାନେ ମଜବୁତ ଜିନିଷ, ଶସ୍ତା ନୁହଁ କି ମହଙ୍ଗା ନୁହଁ, ପ୍ରପର ଭେରାଇଟି ମିଳିଥାଏ, ଠିକ ଦାମରେ ଜିନିଷ ମିଳିଥାଏ, ଭଲ ଭଲ ଭେରାଇଟିସ୍ ମିଳିଥାଏ, ଯାହାକି ଆପଣଙ୍କୁ ବହୁତ ଭଲ ମୁନାଫା ଦେଇଥାଏ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଥରେ ଅଜମେରା ଫ୍ୟାସନ ଭିଜିଟ କରିବେ, ଆପଣ ଆମ ସହିତ ନିଶ୍ଚୟ ଥରେ ଯୋଡ଼ି ହେବେ ଏବଂ ନିଜ ବ୍ୟବସାୟକୁ ଆହୁରି ଆଗକୁ ନେଇକି ଯିବେ। ଯଦି ଆପଣ ଚାହୁଁଛନ୍ତି ଘରୁ ବସିଥାଇ ବ୍ୟବସାୟ କରିବାକୁ, କମରୁ କମ ଇନଭେଷ୍ଟମେଣ୍ଟରେ ଆପଣ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବି ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଅଜମେରା ଫ୍ୟାସନ, ଯାହାକି ଆଜିର ଦିନରେ ଗୋଟେ ବହୁତ ବଡ଼ କମ୍ପାନୀ, ଆଉ ଆମ ସହିତ ଯୋଡ଼ି ହେଇ ଆଜିକା ଦିନରେ 1 ଲକ୍ଷରୁ ବି ଅଧିକ ରିଟେଲର୍ସ ବ୍ୟବସାୟ କରୁଛନ୍ତି, 7000ରୁ ବି ଅଧିକ ମହିଳା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତ ଆପଣ ବି ଯଦି ନିଜର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣ ବି ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ଅଜମେରା ଫ୍ୟାସନ ଗୋଟେ ବେଷ୍ଟ ଅପସନ। ନିଶ୍ଚୟ ଥରେ ଅଜମେରା ଫ୍ୟାସନ ଭିଜିଟ କରନ୍ତୁ। ଆପଣ ଆସିଲା ବେଳେ ଆପଣଙ୍କୁ ଲୋକ ମିସଗାଇଡ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଇଆଡ଼େ ସିଆଡ଼େ ନେଇକି ଯିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣ ଜାଣି ନିଅନ୍ତୁ ଯେ ଆପଣ ଦଲାଲି ହାତରେ ଲାଗି ଯାଇଛନ୍ତି। ଆଉ ଦଲାଲ ସବୁବେଳେ ଆପଣଙ୍କୁ ହଇରାଣରେ ପକେଇଥାଏ। ପ୍ରଡକ୍ଟ ବିକ୍ରି ହବ ନ ହବ, ତା ଉପରେ ସେ ଲୋଡ ନେଇନଥାଏ। ତ ମୁଁ ନିଶ୍ଚିତ ଭାବରେ କହିବି, ଭରସା ଥିବା କମ୍ପାନୀରୁ ଜିନିଷ କିଣନ୍ତୁ, ଭଲ ପ୍ରଡକ୍ଟ କିଣନ୍ତୁ, ଭଲ ଜିନିଷ ବିକନ୍ତୁ ଏବଂ ଭଲ ଭାବରେ ନିଜ ବ୍ୟବସାୟକୁ ଆଗକୁ ନିଅନ୍ତୁ। ତ ଆଜିର ଭିଡିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହବା ଆଉ କିଛି ନୂଆ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।